ଆମମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବ। ପୁରୀ ସହରରେ ପ୍ରଥମ କରି ଆମର ଜଣେ ଅଟୋ ଚାଳକ ପାଇଲେ। ଆମେ ତ 2 ଲକ୍ଷ ଟଙ୍କା କିଛି ବଡ଼ କଥା ନୁହଁ ତାଙ୍କ ପାଇଁ, କିନ୍ତୁ ତଥାପି ତାଙ୍କର କିଛି କାଂଶରେ ଆମେ ଦୁଃଖ ଦୂର କରିପାରିଲୁ। ଏଇଟା ଆମମାନଙ୍କ ପାଇଁକି ପ୍ରଭୁଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବନି। ଆମେ ଭଉଣୀଙ୍କୁ ମୋର କିଛି ଶୁଣିବା।
ଅଟୋ ସଂଘର ଭାଇମାନେ ମୋତେ ବହୁତ କିଛି ସାହାଯ୍ୟ କରିଛନ୍ତି। ଡେଥ୍ ହେବା, ହଜବେଣ୍ଡ ଡେଥ୍ ହେବା 10-11 ଦିନ ସମସ୍ତେ ଯାଇ ସେଠାରେ ପହଞ୍ଚି ସହଯୋଗ କରିଛନ୍ତି। ତାଙ୍କ ସକ୍ଷମ ଅନୁସାରେ ଯେତିକି ସେ ରାଶି ପ୍ରଦାନ କରିଛନ୍ତି, ଯାହାକି ସେଇଟା ତାଙ୍କ କାର୍ଯ୍ୟରେ ଲାଗିଲା। ଆମେ କିଛି ଦିନ ପୂର୍ବରୁ ଭାଇଙ୍କ ସାଙ୍ଗରେ ଯାଇକି ଯେଉଁ ତାଙ୍କ ଶ୍ରମିକ କାର୍ଡ଼ର ପଇସା ପାଇଁ ଆପ୍ଲାଏ କରିଥିଲୁ, ଇନ୍ସୁରାନ୍ସ ପଇସା ପାଇଁ। ଭାଇ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ସାହାଯ୍ୟ ଦ୍ୱାରା ସେଇଟା ବହୁତ କମ୍ ଦିନ ଭିତରେ ପଇସାଟା କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଲା, ଯାହାଦ୍ୱାରା ମୋର ବି କିଛି ବେନିଫିଟ୍ ହେବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଶ୍ରମିକ କାର୍ଡ଼ଟି କଲେ ଆପଣମାନେ ବି ମୋ ଭଳି କିଛି ଉପକୃତ ହେବେ।
ପୁଣି ଆପଣ କେତେ ଟଙ୍କା ପାଇଲେ ଶ୍ରମିକ କାର୍ଡ଼ ଦ୍ୱାରା?
2 ଲକ୍ଷ ଟଙ୍କା ପାଇଲି।
ଓଡ଼ିଶା ଦ୍ୱାରା ଅଲ୍ ଓଡ଼ିଶାର ପୁରୀ ଗୋଟେ ଶାଖା କହିଲେ ଚଳେ, ଯେଉଁ ପୁରୀ ଶାଖାରେ ଗ୍ରୀନ୍ ସିଟି ସୁନାର ଗୌରାଙ୍ଗ ଅଟୋ ଚାଳକ ସଂଗଠନର କର୍ମକର୍ତ୍ତାମାନେ କାମ କରନ୍ତି। ଆଉ ଗ୍ରୀନ୍ ସିଟି ସୁନାର ଗୌରାଙ୍ଗ ଅଟୋ ଚାଳକ ସଂଗଠନ ଯେଉଁକି